ପେଟ୍ରୋଲ କିଣିଲେ ମିଳୁଛି ଭେଜାଲ ତେଲ। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବକ। ଆଗରୁ ପେଟ୍ରୋଲରେ ପାଣି ବାହାରୁଥିବାର ଚିତ୍ର ବିଭିନ୍ନ ପେଟ୍ରୋଲ ପମ୍ପରୁ ସାମ୍ନାକୁ ଆସିଛି। ତେବେ ଏମିତି ଅଭିଯୋଗ ଆସିଛି କାକଟପୁର ମା ମଙ୍ଗଳା ପେଟ୍ରୋଲ ପମ୍ପରୁ। ଜଣେ ଯୁବକ 800 ଟଙ୍କାର ତେଲ ପକାଇଥିଲେ, କିନ୍ତୁ ଅଧା ରାସ୍ତାରେ ଗାଡ଼ିରୁ ସରିଯାଇଥିଲା ତେଲ। ଅନ୍ୟପଟେ ଏ ବିଷୟରେ ଯୁବକ ଜଣକ ଟାଙ୍କି କର୍ମଚାରୀଙ୍କୁ କହିବାରୁ ଯୁବକ ଓ ଟାଙ୍କି କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଅନ୍ୟପଟେ ତୁରନ୍ତ ଟାଙ୍କିକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାହକ। ତେବେ ଦିନକୁ ଦିନ ପେଟ୍ରୋଲର ମୂଲ୍ୟ ବଢ଼ୁଥିବା ବେଳେ ପାଣି ମିଶା ତେଲ ବା ଭେଜାଲ ତେଲ ଗ୍ରାହକଙ୍କ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।